ସକାଳୁ ସକାଳୁ ଖୋଲା ପଡ଼ିଆରେ ପଡ଼ି ରହିଥିଲା ମୃତଦେହ। ସଙ୍ଗେ ସଙ୍ଗେ ରୁଣ୍ଡ ହୋଇଯାଇଥିଲେ ଲୋକେ। ଆଉ ସେହି ମୃତଦେହ ନିକଟରେ କାନ୍ଦି କାନ୍ଦି ଗଡ଼ି ଯାଉଥିଲେ ଜଣେ ମହିଳା। ଏ କିଏ, କାହାର ମୃତଦେହ ବୋଲି ଅନେକ ପ୍ରଶ୍ନ ଗୁଞ୍ଜରିତ ହୋଇଥିଲା। ତାପରେ ଜଣାପଡ଼ିଥିଲା ମିଲନ ମଜୁମଦାର ନାମକ ଜଣେ ବ୍ୟକ୍ତିଙ୍କ ମୃତଦେହ ବୋଲି। ତୁରନ୍ତ ସ୍ଥାନୀୟ ଲୋକେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଏପଟେ ରାତିରେ ଘରକୁ ଫେରିନଥିବା ସ୍ୱାମୀ ବିଷୟରେ ଖବର ପାଇ ସ୍ତ୍ରୀ ମଧ୍ୟ ଧାଇଁ ଯାଇଥିଲେ ସ୍ୱାମୀ ନିକଟକୁ। ସେଠାରେ ଯାଇ ଦେଖିଥିଲେ ମଦ ବୋତଲ, ଜୋତା ପଡ଼ି ରହିଥିବା ବେଳେ ସ୍ୱାମୀ ମଧ୍ୟ ପଡ଼ି ରହିଛନ୍ତି। ଏହା ଦେଖି ତାଙ୍କ ପାଦତଳୁ ମାଟି ଖସି ଯାଇଥିଲା। କ'ଣ କରିବେ କିଛି ବୁଝିପାରି ନଥିଲେ। ଛାତି ଫଟାଇ କାନ୍ଦିବାକୁ ଲାଗିଲେ। ଆଉ ତାଙ୍କ ସାଙ୍ଗରେ ଆସିଥିବା ଝିଅ ମଧ୍ୟ ଦେଖି ବାପା ବାପା କହି ଭୋ ଭୋ ହୋଇ କାନ୍ଦି ତଳେ ଗଡ଼ି ଯାଉଥିଲା। ଯେଉଁ ଦୃଶ୍ୟ ଦେଖିଲାରୁ ଆଖିରୁ ଲୁହ ବହିଯାଉଛି, ସହି ହେଉନି ସେହି ଦୁଃଖ। ହଁ ଆଜ୍ଞା, ସାଙ୍ଗ ସହ ମିଶି ବାହାରକୁ ଯିବା ହେଲା କାଳ। ସାଙ୍ଗଙ୍କ ସାଥିରେ ବୁଲିବାକୁ ସମସ୍ତେ ପସନ୍ଦ କରିଥାନ୍ତି, କିନ୍ତୁ ମଦ ପିଉଥିବା ସାଙ୍ଗ ସହ ମିଶିବା କେତେ ଯେ ଭୟଙ୍କର, ଏହି ଘଟଣା ହେଉଛି ତାହାର ଜ୍ୱଳନ୍ତ ଉଦାହରଣ। ଏହି ଘଟଣାର ସ୍ପଷ୍ଟ ଅନୁମେୟ ହେଉଛି ଯେ ମଦ ପିଉଥିବା ସାଙ୍ଗଠାରୁ ସଦା ସର୍ବଦା ଦୂରରେ ରହିବା ଆବଶ୍ୟକ। ନିକଟରେ ଏପରି ଘଟଣା ଘଟିଛି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମଦ ପିଇବା ବାହାନାରେ ଡାକି ଯୁବକଙ୍କ ଜୀବନ ନେଇଗଲେ ସାଙ୍ଗ। ମାଲକାନଗିରି ସଦର ମହକୁମା ବ୍ଲକ ଅନ୍ତର୍ଗତ MV 8 ଗାଁରେ ଘଟିଯାଇଛି ହତ୍ୟାକାଣ୍ଡ।
ଆମ ବାପାଙ୍କୁ ପୁଣି ପଶେଇବି, ସେ ତାର ସବୁ ଗାଡ଼ି ମାରି ଦେଇଛି।
ରାତି କେତେବେଳେ ଗଲେ ମା ବାପା?
ମୋ ମା ଗାଁ ଭିତରେ ଯାଇଥିଲା। ମୋ ବାପା ଆସିକିନା କହିଲା କି ଯେ ତମ ମାକୁ କହିଦେବ ମୁଁ ବାହାରେ ଯାଉଛି। ସେତିକି କହିକିନା ଗାଡ଼ି ଦେଇକିନା ପଳେଇଲା ମୋ ବାପା। ଆଉ ସକାଳେ ଉଠି ମୁଁ ଶୋଇଥିଲି, ମୋ ମା କାମରେ ଫୋନ ଲଗେଇଲା, ଆଉ ସକାଳଠୁ ଆସିନାହାନ୍ତି, ସେଥିପାଇଁ ମୋ ମା
କାହା ସହିତ ତାର କୌଣସି ଶତ୍ରୁତା ନଥିଲା। ତାଙ୍କର ଫାଶୀ ଚାଇ, ଆମର ଫାଶୀ ଦରକାର, ଆମର ଭାଇର ବିଚାର ଦରକାର। ବିଚାର କରନ୍ତୁ, ଆପଣ ବିଚାର କରନ୍ତୁ।
ରାତିରେ କେତେବେଳେ କ'ଣ ଜାଣିଲେ?
ରାତିରେ ସକାଳେ 7ଟା ବେଳେ ଲୋକମାନେ କହିଲେ ଏଇଟା କାହାର ଲାଶ ପଡ଼ିଅଛି। ଫଟୋ ଫଟୋ ଗଲେ ତମ ବଡ଼ ଭାଇ କିନା ଟିକେ ଦେଖ। ଦେଖିଲା ବେଳକୁ ମୋ ଭାଇ ସିଏ। ବିଧାନ ଡାକିଲା, ବାରମ୍ବାର ଫୋନ କରିକି ତାକୁ ଡାକିଲେ।
ଘରେ ଫୋନ କରିକି ଡାକିଥିଲି।
ଡାକିକି ଏମିତି କେତେ ଜଣ ଥିଲା ଜାଣିନି।
କିଏ ସେଟା ବିଧାନ?
ସେଇଟା ମୁଁ ଜାଣିନି।
ଘର 22 ନମ୍ବର, 7 ନମ୍ବର ଅଛି, ଘର ବନାଇ ରହୁଛି।
ଭାଇର ବିଚାର ଦରକାର ଆମକୁ। ତାକୁ ଫାଶୀ ଦିଅ, ଯେଉଁମାନେ ତାକୁ କାଟିଲେ ତାଙ୍କୁ ସମସ୍ତଙ୍କୁ ଫାଶୀ ଦିଅ।
ଫାଶୀ ଦରକାର।
ଫୋନ କରିଥିଲି, ଘରେ ଆସୁ ଭାତ ଖାଇକି
ତାକୁ କାଟନ୍ତୁ, ନହେଲେ ଫାଶୀ ଦିଅନ୍ତୁ।
ମୁଁ ଏଠି ଟିଫିନ ଖାଉଛି, ମୋ ପାଇଁ ବି ଆନ। ବାରମ୍ବାର ସେ ବିଧାନୀ ଫୋନ କରିକି ଡାକିଲେ।
ସକାଳେ କେତେବେଳେ ଜାଣିଲେ?
ସକାଳେ ବି 7ଟା ଫୋନ ଲଗେଇଲି, ଫୋନ ଲାଗୁନାହିଁ।
ସକାଳେ 6ଟା ବେଳେ ପୁରା ଆଣିଦେଲା ତାକୁ। ଆମେ ବି ତାର ବିଚାର ଚାହୁଁଛୁ, ତାର ଯେମିତି ଫାଶୀ ହଉ, ସେମାନଙ୍କୁ ଫାଶୀ ଦିଅ। ଆମର କିଛି ତାର ଛୋଟ ଛୋଟ ଦିଟା ପିଲା ଛୁଆ ଅଛି, ଆଙ୍କର କି ହବ, କି ଅବସ୍ଥା ହବ ଆଙ୍କର, କିଏ ଦେଖିବ? ଅନାଥ କରିଦେଲେ ତାଙ୍କୁ ସେମାନେ। ମୁଁ ଯାଇକିରି କହିଲି ସେ ନାଇଁ, ନିଜର ଲୋକ କିଏ ଥିବ ମାରିବ ବୋଲି। ମାରିଲା। ସେ ମାଲିକ ମତେ କହୁଛି, ତମେ ବେଶୀ ଜାଣୁଛ, ତମେ ଚିଲ୍ଲାଉଛ କଣ, କଣ ପାଇଁ ଚିଲ୍ଲାଉଛ, ତମେ ଜାଣୁଛ, ତମେ କଣ କରିପାରିବ? ସେ କାହିଁକି କହିବ ସେ କଥା? ସେ ଯଦି ନଥିବ ସେଥିରେ ସେ ମାଲିକ ତାଙ୍କର, ସେ ଗାଡି ଚଲାଉଛି, ଡ୍ରାଇଭରୀ କରୁଛି ମୋ ଭାଇ।
ମିଲନ ମଜୁମଦାର ନାମକ ଜଣେ ବ୍ୟକ୍ତିଙ୍କୁ କେହି ହତ୍ୟା କରି ମନସା କଲୋନୀ ଗାଁ ନିକଟସ୍ଥ ଖେଳ ପଡ଼ିଆରେ ଫିଙ୍ଗି ଦେଇଛନ୍ତି। ଗତକାଲି ରାତିରେ ଏହି ହତ୍ୟାକାଣ୍ଡ ହୋଇଥିବା ବେଳେ ଆଜି ସକାଳେ ଘଟଣାସ୍ଥଳରେ ମାଲକାନଗିରି ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଝିଅକୁ ମୁଁ ବାହାରକୁ ଯାଉଛି କହି ମିଲନ ଚାଲି ଯାଇଥିଲେ। ରାତିରେ ନ ଫେରିବାରୁ ସ୍ତ୍ରୀ ବାରମ୍ବାର ମିଲନକୁ ଫୋନ୍ କଲେ, ହେଲେ ସେପଟୁ ଫୋନ୍ ଖାଲି କାଟି ଦିଆଗଲା। ତେବେ ବର୍ତ୍ତମାନ ସୁଦ୍ଧା ହତ୍ୟାକାରୀ ଧରାପଡ଼ିନଥିବା ବେଳେ ହତ୍ୟାର କାରଣ ମଧ୍ୟ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ମଦ ବୋତଲ, ଜୋତା ପଡ଼ି ରହିଥିବା ବେଳେ ମଦ ନିଶାରେ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ଅନୁମାନ କରୁଛି। ତଦନ୍ତ ପରେ ସାମ୍ନାକୁ ଆସିବ କିପରି ହୋଇଛି ମିଲନଙ୍କ ମୃତ୍ୟୁ। ତେବେ ମିଲନଙ୍କ ମୃତ୍ୟୁ ପଛର କାରଣ ଯାହା ହେଉନା କାହିଁକି, ଆଜି ଗୋଟିଏ ସ୍ତ୍ରୀ ମଥାରୁ ସିନ୍ଦୁର ଲିଭିବା ସହ ବାପା ଛେଉଣ୍ଡ ହୋଇଗଲେ ଝିଅ ଆଉ ପୁଅ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।